ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସାଙ୍ଗମାନେ, ଚାଲନ୍ତୁ ଆମେ ଆରମ୍ଭ କରିବା ଶ୍ଲୋକ। ଅବ୍ୟକ୍ତଂ ବ୍ୟକ୍ତିମାପନ୍ନಂ ମନ୍ୟନ୍ତେ ମାମ ବୁଦ୍ଧୟଃ ପରଂ ଭାବମଜାନନ୍ତୋ ମମାବ୍ୟୟଂ ମନୁତ୍ତମଂ ନାହಂ ପ୍ରକାଶଃ ସର୍ବସ୍ୟ ଯୋଗମାୟା ସମାବୃତଃ ମୂଢ଼ୟଂ ନାଭିଜାନାତି ଲୋକ ମାମ ଯମବ୍ୟୟମ୍। ଦେଖ, ମୁଁ ଅପ୍ରକାଶ, ମୋର ପ୍ରକାଶ ଏ କଥା ମୂର୍ଖମାନେ କହନ୍ତି। ମୁଁ ସମସ୍ତଙ୍କ ପାଖରେ ଅପ୍ରକାଶ, ମୋର ଜନ୍ମ ମୃତ୍ୟୁ ନାହିଁ, ମୋର ଯୋଗମାୟା ପ୍ରକୃତିକୁ ମୂଢ଼ ଜାଣିପାରେ ନାହିଁ। ଦେଖ କଣ ଭଗବାନ ଏଇଠି କହିଲେ ନା, ମୁଁ ଅପ୍ରକାଶ। ସିଏ ଅପ୍ରକାଶ, ସବୁବେଳେ ଅପ୍ରକାଶ ଭାବରେ ସିଏ ଅଛନ୍ତି ନା ନାଇଁ? ଏବେ ବି ଅଛନ୍ତି ଭଗବାନ, ଏବେ ବି ଆମ ପାଖରେ ଅଛନ୍ତି, କିନ୍ତୁ ଅପ୍ରକାଶ ଭାବରେ ଅଛନ୍ତି। ସିଏ ସବୁଠି, ସିଏ କହିଛନ୍ତି ସଂସାର ବ୍ରହ୍ମମୟ, ସଂସାର ଭିତରେ ଭଗବାନ ଅଛନ୍ତି, କିନ୍ତୁ ଅପ୍ରକାଶ ଭାବେ ଅଛନ୍ତି। ତେଣୁକରି କଣ କହିଲେ ନା, ଭୂତ ଭବିଷ୍ୟ ବର୍ତ୍ତମାନ ଏ ସବୁ ମୁଁ ଜାଣେ, ମୁଁ ସର୍ବଜ୍ଞ ବୋଲି ଅଜ୍ଞାନୀ ମାନେ ଜାଣନ୍ତି ନାହିଁ। ଦେଖ କଣ କହିଲେ ନିଜେ ଭଗବାନ ଏଇଠି କହୁଛନ୍ତି 193 ପୃଷ୍ଠାରେ, ଇଚ୍ଛା ଦ୍ୱେଷ ଦ୍ୱନ୍ଦ୍ୱ ମୋହରେ ଯେ ଆଚ୍ଛନ୍ନ ସେ ଲୋକ ମୋର ଭାବ ଜାଣିପାରେ ନାହିଁ। ଦେଖ, ମୁଁ ପୂର୍ବରୁ ତ କହିଥିଲି, ଆମେ ମନ୍ଦିର ଯାଉଛେ ଭଗବାନଙ୍କ ପାଇଁ କିଛି ଡାକୁନି, ଆମ ନିଜ ପାଇଁ ସବୁ ଡାକୁଛେ। ପ୍ରଭୁ ମୁଁ ଜଳାଭିଷେକ କଲି, ମୋର ଏଇ ଇଚ୍ଛାଟା ପୂର୍ଣ୍ଣ ହଉ, ପ୍ରଭୁ ମୋ ଝିଅର ବାହାଘର ହେଇପାରୁନି, ପ୍ରଭୁ ମୋର ଏଇଆ ହେଲା, ପ୍ରଭୁ ମୋର ସେଇଆ ହେଲା, ପ୍ରଭୁ ମୋର ଗାଡ଼ି ହଉ, ପ୍ରଭୁ ମୋର ଘର ହଉ, ପ୍ରଭୁ ମୋର ଛାତ ପଡୁ। ଭଗବାନ ନିଜେ କହିଲେ ଭୂତ ଭବିଷ୍ୟ ବର୍ତ୍ତମାନ, ମାନେ ଅତୀତରେ ଯାହା ହେଇଛି, ଭବିଷ୍ୟତରେ ଯାହା ହବ, ବର୍ତ୍ତମାନ ଭିତରେ ଯାହା ହବ, ସବୁ ମୁଁ ଜାଣେ। ଭଗବାନ କହିଲେ ମୁଁ ସବୁ। ଆରେ ଆମକୁ ଭଗବାନ ଏଠି ତିଆରି କରି ପଠେଇଛନ୍ତି, ଆମ ସାଙ୍ଗରେ କଣ ହବ କଣ ନାହିଁ ସେ ସବୁ ଆଗରୁ ଲେଖିଛନ୍ତି, ଆଉ ସିଏ ଜାଣିବେନି ଆଉ କିଏ ଜାଣିବ? ଆମେ ଅଯଥାରେ ଆମେ ଭଗବାନଙ୍କୁ ନିନ୍ଦା କରୁଛୁ, ଭଗବାନ ତମେ ଏଇଆ କଲ ସେଇଆ କଲ, ଜାଣିପାରୁନ, ଇଏ କରିପାରୁନ, ଏଇଆ କାହିଁ କଲ ସେଇଆ କାହିଁ କଲ। କିନ୍ତୁ ସିଏ ସବୁ ଜାଣିଛନ୍ତି, ଆମ ସାଙ୍ଗରେ ଯାହା ବି କିଛି କରୁଛନ୍ତି ଭଲ ପାଇଁ କରୁଛନ୍ତି। ଭୂତ ଭବିଷ୍ୟ ବର୍ତ୍ତମାନ ଜାଣେ ମୁଁ ଏ ସର୍ବବିଧାନ, ଏଣୁ ସର୍ବଜ୍ଞ ମୁଁ ଅଟଇ, ଅଜ୍ଞାନୀ ଜାଣିବ ବା କାହିଁ, ତେଣୁ ସେ ମୋତେ ନ ଜାଣଇ, ଶୁଣ ଅର୍ଜୁନ ତୋତେ କହି। ଅନ୍ନେ ଜନ୍ମି ବଢ଼େ ଅନ୍ନରେ, ଅନ୍ନ ସ୍ୱରୂପ ମୂର୍ତ୍ତିକାରେ, ମିଶିଲେ ହୁଏ ସ୍ଥୂଳ ଘଟ, ତହିଁରୁ ଦିଭାଗ ପ୍ରଗଟ। ତତ ଅନୁକୂଳ ଇଚ୍ଛା ନାମ, ପ୍ରତିକୂଳ ଯେ ଦେଶ ଜାଣ, ଇଚ୍ଛା ଦେଶଙ୍କ ଠାରୁ ଜାତ, ଦ୍ୱନ୍ଦ୍ୱ ମୋହକୁ ହୁଏ ପ୍ରାପ୍ତ, ମାୟାରେ ଆଚ୍ଛନ୍ନ ସେ ହୋଇ, ମୋର ଭାବକୁ ନ ଜାଣଇ। ଜୟ ଜଗନ୍ନାଥ।